ନଦୀ ପାଇଁ ଅନ୍ଧାରରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଶେଷକୁଳି ଗାଁର ଭବିଷ୍ୟତ। ପୋଲ ନଥିବାରୁ ବାଜିରେ ଲାଗୁଛି ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଜୀବନ। ଭରା ନଦୀରେ ପଥର ବନ୍ଧ କରି ବିପଦସଂକୁଳ ଭାବରେ ନଦୀ ପାର ହେଉଛନ୍ତି ଲୋକେ। ବଜାରରେ ଆକାଶ ଛୁଆଁ ପରିବା ଦର। 100 ଉପରେ ଟମାଟୋ, ଝୁଡ଼ଙ୍ଗ, ପୋଟଳ ଓ ଭେଣ୍ଡି ଭଳି ପରିବା। 50 ଟଙ୍କା ତଳକୁ ଆଉ ପରିବା ନାହିଁ। ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟାରେ ଫସଲ ନଷ୍ଟକୁ ଦାୟୀ କଲେ ବ୍ୟବସାୟୀ। ଏଣେ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ସାର୍ବଜନୀନ ହେବନି ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ। ସିବିଆଇ ତଦନ୍ତକୁ ପ୍ରଭାବିତ ନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଖବର ସରବରାହ ସଂସ୍ଥା ପିଟିଆଇର ସୂଚନା। ଏପଟେ ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥ ଜିଏମ୍। ମହାରାଷ୍ଟ୍ର ବୁଲଧାନାସ୍ଥିତ ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ୍ ୱେରେ ଚଳନ୍ତା ବସ୍ ଜଳିଯିବାରୁ 26 ଯାତ୍ରୀ ଜୀବନ୍ତ ଦଗ୍ଧ, 8 ଗୁରୁତର। ଗାଡ଼ିରେ ଥିଲେ 33 ଯାତ୍ରୀ। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 25 ଲକ୍ଷ ସହାୟତା ଘୋଷଣା। ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେବା ପରେ ଜଳଭଣ୍ଡାରକୁ ଜଳ ପ୍ରବେଶ ବଢ଼ିବା ସହ 605.15 ଫୁଟରେ ପହଞ୍ଚିଲାଣି ଜଳସ୍ତର। ଜଳଭଣ୍ଡାରରେ ଖୋଲାଯାଇନି କୌଣସି ସୁଇଚ୍ ଗେଟ୍। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଆଜି ପାଳିତ ହେଉଛି ରସଗୋଲା ଦିବସ। ଏବଂ ଆରମ୍ଭ ହେଲା ଅମରନାଥ ଯାତ୍ରା। ବାଲତାଲ ବେସ୍ରୁ ପବିତ୍ର ଗୁମ୍ଫା ଅଭିମୁଖେ ବାହାରିଥିବା ପ୍ରଥମ ବ୍ୟାଚ୍ରେ ଅଛନ୍ତି 7,000ରୁ 8,000 ଶ୍ରଦ୍ଧାଳୁ। ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ସହାୟତା ପାଇଁ ମୁତୟନ ହୋଇଛନ୍ତି ସେନା ସହ ସ୍ୱେଚ୍ଛାସେବୀ।